ଦେଖନ୍ତୁ, ଏଇ ଯେଉଁ ଘଟଣାରେ କେହି ବି ଆଶ୍ଚର୍ଯ୍ୟ ନୁହନ୍ତି ଏଥିପାଇଁ ଯେ ଯେଉଁମାନେ ହିଂସାରତ, ହିଂସାରେ ବିଶ୍ୱାସୀ, ସେମାନେ ହିଂସା କରିବେ। ଯିଏ ଶିକାର କରିବାରେ ବିଶ୍ୱାସୀ, ତାକୁ ଆପଣ କହିବେ ସେ ତୃଣଭୋଜି ହୋଇପାରିବ କି? ସେ କ'ଣ ଶାଗ ଖାଇପାରିବ କି? ତେଣୁ ଯିଏ ହିଂସାରେ ବିଶ୍ୱାସୀ, ସେ ହିଂସା କରିବ। ତେଣୁ ଏଇଟା ହେଉଛି ଘୃଣାର କାଳିମାଡ଼ ପ୍ରେମ ଉପରେ, ବିନାଶର କାଳିମାଡ଼ ବିକାଶ ଉପରେ। ଏବଂ ଆପଣମାନେ ତ ସବୁ ବହୁତ ଏଇଠି ବଡ଼ ବଡ଼ ସାମ୍ବାଦିକ, ଆପଣମାନେ କଥାଟାକୁ ଆନାଲିସିସ୍ କରିବେ, ଦେଖିବେ, ଭିଜୁଆଲଟାକୁ ଦେଖିବେ। ଭିଜୁଆଲ ଶେଷ ଆଡ଼କୁ ଦେଖିବେ ଯେ ସେଠି ମାଆ ମାନେ ଗୋଟେ ପଣତ କାନିରେ ପୋଛି ଦେଉଛନ୍ତି, କାଳି ପୋଛି ଦେଉଛନ୍ତି। ପୃଥିବୀର ସବୁଠୁ ସୁରକ୍ଷିତ ଜାଗା ହେଉଛି ମା କୋଳଟା। ତେଣୁ ମା କୋଳରୁ ଗୋଟେ ପିଲାକୁ ଟାଣି ଆଣି ତାକୁ କାଳି ମାରୁଛନ୍ତି। ତେଣୁ ୟାର ଜବାବଟା ଏଇଟା ଓଡ଼ିଶା ଲୋକ ବହୁତ ଶାନ୍ତିପ୍ରିୟ। ଏଠି ଆପଣ ଦେଖନ୍ତୁ କେତେ ବୁଦ୍ଧଙ୍କ ସ୍ତୂପ ଅଛି, ଭାରି ଶାନ୍ତିପ୍ରିୟ। ତେଣୁ ଏଇଠୁ ସୃଷ୍ଟି ହେଇଥିଲା ବସୁଧୈବ କୁଟୁମ୍ବକମର କଥା। ତେଣୁ ଶାନ୍ତିପ୍ରିୟ ଲୋକ ଯେତେବେଳେ ମାଆମାନଙ୍କୁ କୋଳରୁ ତାଙ୍କ ପିଲାକୁ ଯେତେବେଳେ ଆଣିକି କାଳିମାଡ଼ କରିଛନ୍ତି, ତେଣୁ ମାଆ ମାନେ ନିଶ୍ଚିତ ଭାବେ ଜବାବ ଦେବେ। ମା କେବେ ଗୋଟେ ମା ଆପଣ ଦେଖିବେ କେବେ ଭୁଲି ପାରିବନି। କୌଣସି ମା କେବେ ଭୁଲି ପାରେନି ତା ପିଲାକୁ ଯେତେବେଳେ ତା ପାଖରେ ମାଡ଼ ହେଉଛି। କୌଣସି ମା ଭୁଲି ପାରିବନି, ତାର ନିଶ୍ଚିତ ଭାବରେ ଜବାବ ଦେବେ। ତେବେ ୟାର ଇତିହାସ ଅଛି ସବୁ। ଏଇଟା ଆଜି ପ୍ରଥମ କଥା ହେଇଥାନ୍ତା, ଆପଣମାନେ ଆଶ୍ଚର୍ଯ୍ୟ ହୁଅନ୍ତେ। ଇତିହାସ ଅଛି। ଆପଣଙ୍କ ମନେ ଥିବ, କୁମ୍ଭାରୀ ବୋଲି ଗୋଟେ ଜାଗା ଅଛି ବିଜେପୁରର, ସେଠି ଜଣେ କର୍ମୀ କାର୍ତ୍ତିକ ସାହୁ ବୋଲି, ସିଏ ମୁଖ୍ୟମନ୍ତ୍ରୀଙ୍କୁ କୁମ୍ଭାରୀ ଗାଁରେ ଚପଲ ମାରିଲେ। ଏବଂ ତାପରେ ବିଜେପୁର ଇଲେକ୍ସନ୍ କ'ଣ ହେଲା ଆପଣ ଜାଣିଥିବେ, ଲୋକମାନେ କେମିତି ଇଏ କଲେ। ଏବଂ ସେଇ କାର୍ତ୍ତିକ ସାହୁ, ଆଉ ଗୋଟେ କଥା ଭୁଲିଗଲେ ହେବନି, ସେଇ କାର୍ତ୍ତିକ ସାହୁ ଦିଲ୍ଲୀ ପଳେଇଲା ଏବଂ ସେଇ କାର୍ତ୍ତିକ ସାହୁ ଶେଷରେ ଆତ୍ମହତ୍ୟା କଲା। ସେ ଜଣେ କର୍ମୀ ଥିଲା, ସଂଘ ପରିବାର ଜଣେ କର୍ମୀ ଥିଲା କାର୍ତ୍ତିକ ସାହୁ। ମୁଁ ଛୋଟ କହିଲି ଉଦାହରଣ ଦେଉଛି, ଦେଖନ୍ତୁ, 2000 ମସିହାରେ ତିନିଟା ଥିଲା ୟୁନିଭର୍ସିଟି, ଭଞ୍ଜବିହାର, ଜ୍ୟୋତିବିହାର, ବାଣୀବିହାର, ତିନିଟା ୟୁନିଭର୍ସିଟି। ବର୍ତ୍ତମାନ ସମୁଦାୟ ୟୁନିଭର୍ସିଟି କେତେ? 35ଟି ୟୁନିଭର୍ସିଟି, ପ୍ରାଇଭେଟ୍ ୟୁନିଭର୍ସିଟି ମିଶାଇକି 35ଟି ୟୁନିଭର୍ସିଟି। ମେଡ଼ିକାଲ କଲେଜ ଥିଲା ତିନିଟା, BSS, MKCG ଏବଂ SCB। SCB ତିନିଟା ଥିଲା। ବର୍ତ୍ତମାନ କେତେଟା ହେଲାଣି? 11ଟା। ଓ ଲୋୟର ସୁକତେଲ ଜଳ ପ୍ରକଳ୍ପଠୁ ଆରମ୍ଭ କରିକି ଗଙ୍ଗାଧର ମେହେର ଜଳ ପ୍ରକଳ୍ପଠୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ଜଳ ପ୍ରକଳ୍ପ, ତାପରେ ଜଳସେଚନ, ହସ୍ପିଟାଲ ସବୁ ପଞ୍ଚାୟତରେ ଚେଷ୍ଟା କରାଯାଇଛି। 80 ଭାଗ ପଞ୍ଚାୟତରେ ଡାକ୍ତର। ତ ଏଗୁଡ଼ା ସବୁ ଏମ୍ସ ପ୍ଲସ୍ ଡାକ୍ତରଖାନା। ପୁରୀକୁ ଆଗାମୀ 500 ବର୍ଷ ପାଇଁ ଚଳତ୍କ୍ଷମ କରିଦିଆହେଲା, ପର୍ଯ୍ୟଟନକ୍ଷମ କରିଦିଆହେଲା, ପୁରୀକି ଫର୍ଚା କରିଦିଆହେଲା, ଏପଟେ ଲିଙ୍ଗରାଜରେ ଫର୍ଚା କରିଦିଆହେଲା। ତ ଲୋକଙ୍କ ଆସ୍ପିରେସନ୍ସ, ବିପର୍ଯ୍ୟୟର ମୁକାବିଲାରେ ଓଡ଼ିଶା ବର୍ତ୍ତମାନ ପ୍ରଥମ ହେଲା। ଯେ ଯେତେବେଳେ ଆପଣ ମନେ ଥିବ, ଆପଣମାନେ ତ ସବୁ ଜାଣିଛନ୍ତି, ଯେତେବେଳେ ଗିରିଧର ଗମାଙ୍ଗ କହିଥିଲେ, କ'ଣ କହିଥିଲେ ଯେ ମୁଁ ଲୋକଙ୍କୁ କ'ଣ ରେସ୍କ୍ୟୁ କରିବି, ମୁଁ ତ ନିଜେ ରେସ୍କ୍ୟୁ ହେଇପାରୁନି, କହିଥିଲେ ଏଇ କଥା। ତ ସେତେବେଳେ ଯେଉଁ 1999 ମସିହାରେ ବର୍ତ୍ତମାନ ଅବସ୍ଥା, ବର୍ତ୍ତମାନ ବିପର୍ଯ୍ୟୟ ପରିଚାଳନାରେ ଏଇଠି ଏବେ ଗୃହମନ୍ତ୍ରୀ ଆସି ପ୍ରଶଂସା କରିଛନ୍ତି, ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି, ୟୁନାଇଟେଡ୍ ନେସନ୍ସ ପ୍ରଶଂସା କରିଛନ୍ତି। ତେଣୁ ବିକାଶର ଯେଉଁ ଚିଠା ବହୁତ ଲମ୍ବା। ଗାଁ ଗାଁରେ ବର୍ତ୍ତମାନ ଯେଉଁଠି ଦରକାର ସେଇଠି ବିଜୁ ସେତୁ।
Press the subscribe button to stay updated.